ଆଗକୁ ନେବା। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ବର୍ତ୍ତମାନ ଲିଷ୍ଟ ସାମ୍ନାକୁ ଆସି ସାରିଛି ସାର୍, 9ଟି ଲୋକସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସି ସାରିଛି ଏବଂ ଅନ୍ୟପକ୍ଷରେ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ। କେମିତି କଣ ଦେଖୁଛନ୍ତି ଆପଣ ଏ ପୁରା ଲିଷ୍ଟକୁ?
ନାଇଁ, ଦେଖନ୍ତୁ, ଆପଣ ଯଦି ବିଧାନସଭା ଲିଷ୍ଟକେ ଦେଖିବେ, ଯୋଉଠି ବିଦ୍ରୋହ ହେବାର ସମ୍ଭାବନା ଥିଲା ସେଗୁଡାକୁ ଆଭଏଡ କରିଯାଇକି ପୁରୁଣା ଲୋକ ଉପରେ ଆସ୍ଥା ପ୍ରକାଶ କରାଯାଇଛି। ପୁରୁଣା ଲୋକ ଜଣକୁ ପ୍ରଫୁଲ୍ଲ ସାମଲ, ସେ ଭଣ୍ଡାରୀ ପୋଖରୀରେ ଭଦ୍ରକ ଗଲେ, ଭଦ୍ରକ ବାଲା ଆସିଲେ ସେଠିକି। ତେଣୁ ଯଦି ଆପଣ ଦେଖିବେ ପୁରା ଲିଷ୍ଟ କି ଆପଣ ସତ୍ୟବାଦୀ କି ଆସିଲେ ସଞ୍ଜୟ ଦାସ ଶର୍ମା ସତ୍ୟବାଦୀ, ବ୍ରହ୍ମଗିରି ଗଲେ ଉମା ସାମନ୍ତ। ଏଇ ଯଦି ଆପଣ ଦେଖିବେ ପୁରା ଆଙ୍କର ଏଣ୍ଟାୟାର ପ୍ରାର୍ଥୀ ତାଲିକା ଆପଣ ଦେଖିବେ ବିଧାନସଭା କ୍ଷେତ୍ରରେ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଲୋକସଭା ଯଦି ଲୋକସଭା ଆସନ କଥା କହିବା, ଦୁଇ ତିନିଟି ସିଟ୍ ଏମିତି ଅଛି ଯୋଉଠିକି ବଡ ଫାଇଟ୍ ହବ ବୋଲି କୁହାଯାଉଛି। ତା ଭିତରେ କେନ୍ଦ୍ରାପଡ଼ା ବି ଅଛି, ତା ଭିତରେ ପ୍ରଥମରୁ ଆରମ୍ଭରୁ ଅଛି ସମ୍ବଲପୁର।
ନାଇଁ, ଦେଖନ୍ତୁ, ସମ୍ବଲପୁର ପାଇଁ କି କୋଉ ପରିସ୍ଥିତିରେ ବିଜେଡି ଏଥରକ ପ୍ରଣବ କିଶୋର ଦାସ ଆଗରୁ କହୁଥିଲେ, କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଜଣେ ବିଜେପିର ରାଜ୍ୟର ଆଗୁଆ ନେତା ନୁହନ୍ତି, ଜାତୀୟ ସ୍ତରରେ ମଧ୍ୟ ବିଜେପିର ଜଣେ ଆଗୁଆ ନେତା, 10 ବର୍ଷ ହେଲା କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ସିଏ ଯେତେବେଳେ ଯାଉଛନ୍ତି, ସେ ଯୋଉ ଆସନରେ ଲଢିବାକୁ ଗଲେ ସମ୍ବଲପୁର ଗତ ଥର ମଧ୍ୟ ବିଜେପି ସେ ଆସନ ଦଖଲ କରିଥିଲା। ସେ ଆସନକୁ ପ୍ରଣବ କିଶୋର ଦାସ, ପ୍ରଣବ କିଶୋର ଦାସ ବିଜେଡିର ଅତି ଆଗୁଆ ଧାଡିର ନେତା, ସେଥିରେ କିଛି କଥା ନାହିଁ। କିନ୍ତୁ ସିଏ ଯେହେତୁ ଯାଜପୁର ଲୋକ, ସେ କେତେ ଦୂର ସମ୍ବଲପୁରରେ ୟା ଏଇ ପରିସ୍ଥିତିର ମୁକାବିଲା କରିପାରିବେ ସେଥିରେ ଗୋଟେ ସନ୍ଦେହ ରହିଛି। କିନ୍ତୁ ସିଏ ନିଶ୍ଚିତ ଭାବରେ ଦଳ ଭିତରେ ସିଏ ଜଣେ ପ୍ରମୁଖ ଆଗୁଆ ନେତା, ଏଥିରେ କେହି ଅସ୍ୱୀକାର କରିବେ ନାହିଁ।
ବିଜେଡିର ସାଂଗଠନିକ ସମ୍ପାଦକ। ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର କଥା ଯଦି କହିବା, ଅପରାଜିତା ଷଡ଼ଙ୍ଗୀଙ୍କର ପୂର୍ବରୁ ଅଭିଜ୍ଞତା ଅଛି, ତାଙ୍କ ବିରୋଧରେ ବର୍ତ୍ତମାନ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆପଣ କେମିତି କଣ ଦେଖୁଛନ୍ତି ଭୁବନେଶ୍ୱର କମ୍ପିଟିସନକୁ?
ଶ୍ରୀମୟୀ ମିଶ୍ରଙ୍କୁ ଏଠି ଦେବ ବୋଲି ବସିଥିଲେ, ତାର ପରିବର୍ତ୍ତନ କରିଛନ୍ତି। ଯେହେତୁ ମନ୍ମଥ ରାଉତରାୟଙ୍କୁ ଦେଇଛନ୍ତି, ଏଇଟା ସାମାଜିକ ଦୃଷ୍ଟିକୋଣରୁ ଟିକେ ସୁର ରାଉତରାୟଙ୍କ ପୁତ୍ର, ସାମାଜିକ ଦୃଷ୍ଟିକୋଣରୁ ମନ୍ମଥ ରାଉତଙ୍କ ମନ୍ମଥ ରାଉତ ମଧ୍ୟ ଶ୍ରୀମୟ ମିଶ୍ରଙ୍କ ଅପେକ୍ଷା ହୁଏତ ଅଧିକ ଗ୍ରହଣୀୟ ହେବେ ନିଶ୍ଚିତ ଭାବରେ। ତେଣୁ ଅପରାଜିତା ଷଡ଼ଙ୍ଗୀର ପୁରା ୱାନ୍ ସାଇଡେଡ କିଏ ଯୋଉ କହୁଥିଲେ ଇଲେକ୍ସନ ଭିତରେ ହେଇଗଲା ବୋଲି, ମୁଁ ଭାବୁଛି ଏ ଛିଡ଼ା ଫଳରେ ନିଶ୍ଚିତ ଭାବରେ ଲଢେଇ ଟକ୍କର ହବ ନିଶ୍ଚିତ ଭାବରେ।
ବହୁତ ଗୁଡ଼ିଏ ଆସନ ଶ୍ରୀଯୁକ୍ତ ଦାସ, ବହୁତ ଗୁଡ଼ିଏ ଆସନ ଏମିତି ଅଛି ଯୋଉଠିକି ଆପଣ ପୂର୍ବରୁ ଯେମିତି କହୁଥିଲେ ନିର୍ବାଚନ ମଣ୍ଡଳୀ ଅଦଳ ବଦଳ ହୋଇଯାଇଛି ନେତାମାନଙ୍କର।
ସହଜ ହବନି।
ତା ଭିତରେ ସଞ୍ଜୀବ ମଲ୍ଲିକ ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି, ସଞ୍ଜୟ ଦାସ ଶର୍ମା, ଉମା ସାମନ୍ତରାୟ ବି ଅଛନ୍ତି। ଏମାନଙ୍କ କ୍ଷେତ୍ରରେ କିଛି ଟଫନେସ୍ ସାମ୍ନାକୁ ଆସିପାରେ କି?
ନାଇଁ, ମୁଁ କହିଲି ଦେଖନ୍ତୁ, ସେମାନେ ଦଳ ଭିତରେ ଆମେ ଯୋଉ ଆଗରୁ ସମସ୍ତେ ଭାବିଲେ ଦଳ ଭିତରେ ବହୁତ ଆଶାୟୀ ଅଛନ୍ତି, ବିଦ୍ରୋହୀ ହବ, ଦେଖନ୍ତୁ ବିଦ୍ରୋହୀ ହବାର ସମ୍ଭାବନାକୁ ଦୂର କରିଦେଇଛନ୍ତି। ନୂଆ ହେଲେ ତ ବିଦ୍ରୋହୀ ହେବେ, ତେଣୁ ଯୋଉ ନୂଆ ସେଇ ଆସନକୁ ସେମାନେ ଆସିନାହାନ୍ତି। ତାହେଲେ ଅନେକ ଭାବୁଥିଲେ ଅନେକ ମହିଳା ପ୍ରାର୍ଥୀ ଆସିବେ, ସେ କଥା ମଧ୍ୟ ବିଧାନସଭା କ୍ଷେତ୍ରରେ ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଇନାହିଁ। ତେଣୁ ମୁଁ ଭାବୁଛି ବଡ କସସଲି ଅତି ସତର୍କତା ସହିତ ଦଳ ପ୍ରାର୍ଥୀ ମନୋନୟନ କରିଛି।
ଅତି ସତର୍କତା, ତା ସହିତ ଅତି ସନ୍ତର୍ପଣତାର ସହ ବି ଯେତେବେଳେ ଆମେ ଦଳ ଭିତରେ ଅସନ୍ତୋଷ କଥା ସାମ୍ନାକୁ ଆଣୁଥିଲେ କିମ୍ବା ଚର୍ଚ୍ଚା ବିବାଦ କଥା ସାମ୍ନାକୁ ଆସୁଥିଲେ, ଦଳ ଡିଆଁଙ୍କ କଥା ସାମ୍ନାକୁ ଆସୁଥିଲେ, ସେ ସବୁକୁ ପ୍ରଶମିତ କରିବା ପାଇଁ ଗୋଟେ ସୁନ୍ଦର ଲିଷ୍ଟ, ଗୋଟେ ବାଲାନ୍ସ ଲିଷ୍ଟ ବୋଲି କୁହାଯାଉଛି।
ମୁଁ ଭାବୁଛି ଆପଣ ବର୍ତ୍ତମାନ ଯାହା ଆସିଛି ଆପଣ ତାକୁ ଗୋଟେ ଭାବୁଛି ଦଳର ଗୋଟେ ବେଷ୍ଟ ପ୍ରାର୍ଥୀ ଦେବାକୁ ଚେଷ୍ଟା କରୁଛନ୍ତି ସିଏ, କିନ୍ତୁ ଟକ୍କର କେତେ ଜାଗାରେ ହବ,
ନିହାତି କେତେ ଜାଗାରେ କେମିତି ଧରଣର ଟକ୍କର ହେବ ତା ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ।